ଘରେ ପାଣି, ସ୍କୁଲ ଓ ଅଙ୍ଗନବାଡ଼ିରେ ପାଣି, ଆଉ ପାଣିରେ ବୁଡ଼ି ରହିଛି ଗାଁ ପଡ଼ିଆ। ପାଣି ସମସ୍ୟାକୁ ନେଇ ନାକେଦମ ହେଲେଣି ଗ୍ରାମବାସୀ। ମେଗା ପ୍ରକଳ୍ପର ମନମାନି ପାଇଁ ଏବେ 40 ପରିବାର ଜଳବନ୍ଦୀ ଅବସ୍ଥାରେ। ପ୍ରକଳ୍ପ ପାଇଁ ଛିଡା କରାଯାଇଥିବା ପାଚେରୀ ପାଣି ନିଷ୍କାସନରେ ବାଧକ ସାଜିଛି। ବାରମ୍ବାର ଅଭିଯୋଗ କରିବା ପରେ ବି ଶୁଣୁନାହାନ୍ତି ଅଧିକାରୀ। ଶେଷରେ ଲୋକ ତାତିବାରୁ ଏବେ କାମ ବନ୍ଦ।
ଅସୁବିଧା ଏ ଯେଉଁ ବଜେଟଟା ହେଇଛି, ଆମକୁ ବହୁତ ଅସୁବିଧା କରିଦେଲା। ଏ ବାଉଣ୍ଡ୍ରି ବୁଲେଇକିନା ପାଣି ଟିକେ ଯାଇପାରୁନାହିଁ। ଆମେ ପାଣି ଘେର ଭିତରେ ପଶୁଛୁ, ରୋଷେଇ ଟିକେ କରିପାରୁନୁ ନା ଖାଇପାରୁନୁ ନା କିଛି ନା। ଯେଉଁ ପଚା ଗ୍ୟାସ୍, ପିଲା ଛୁଆଙ୍କୁ ଟାଇଫଏଡ଼, ନିମୋନିଆ, ଜ୍ୱର ସବୁବେଳେ ଲାଗି ରହୁଛି। ଲାଟ୍ରିନ୍ ଟିକେ ଝିଅ ବୋହୂ ଯାଇପାରୁନାହାନ୍ତି, ଲାଟ୍ରିନ୍ କାହାର କାନ୍ଥ ପଡ଼ିଗଲାଣି, ଲାଟ୍ରିନ୍ ଭିତରେ ପାଣି। ହଁ, ଏଇରକମ ସବୁ ଅସୁବିଧା ଆମକୁ ଏମିତି ଅସୁବିଧାରେ ପକେଇଛନ୍ତି ଯେ ଆମେ ଯେଉଁ 15 18 ଘର, ଆମକୁ ବହୁତ ଅସୁବିଧା ହେଉଛି। କହିଲା ବେଳକୁ ହଁ କରିମୁ, ହେଇଦମୁ ହେଇଦମୁ ମୁନିକି ଆମ ସେଠି ଦୁଇ ତିନି ଜଣଙ୍କୁ କ'ଣ ମାଟି କେଇଠି ବି ଦେଇଦେଲେ, ଦେଇ ଦେଇକିନା ତାଙ୍କର ବନ୍ଦ କରିଦେଲେ। ତାଙ୍କ ଘର ଭିତରେ ପାଣି, ଯାହାକୁ ପାଣି ମାଟି ଦେଇଛନ୍ତି ତାଙ୍କର ବି ପାଣି, ଆଉ ଆମ ଘର ଭିତରେ ବି ପାଣି। ହଁ, ଆମେ ବହୁତ ଅସୁବିଧା, ରୋଷେଇ ଗଣ୍ଡିଏ କରିପାରୁନୁ କି ଖାଇପାରୁନୁ। ହଁ, ସିଏ ତ ଯାହା ହେଉଥିଲା ହେଉଥିଲା, ଏଇ ସାଥେ ଗାଡ଼ି ସେ ଗଡ଼ାଣିରେ ଗଡ଼ିକିନା ସିଏ ଆମକୁ ଏମିତି ଅସୁବିଧାରେ ପକେଇଲାଣି। ଆଜି ପିଲା ଛୁଆ କେଉଁଠି ଖେଳୁଥିବେ କି କ'ଣ କରୁଥିବେ। ଆଚ୍ଛା, କିଏ ମରିଗଲେ ତୁମେ ଆମକୁ ଲକ୍ଷେ ଟଙ୍କା କି 50,000 ଟଙ୍କା ଦେଇଦେବ, ଆମକୁ ପିଲା ଛୁଆ କି ମଣିଷଟା ଦେଇପାରିବେ କି? ସେ ସରକାର ଦେଇପାରିବ? ଆଚ୍ଛା, ଇଏ ବଜେଟଟା ତିଆରି ହେଉଛି କାହିଁକି? ଲୋକଙ୍କ ସୁବିଧା ପାଇଁ। ସୁବିଧା ପାଇଁ ମାନେ କି ପୁଣି ସମସ୍ତଙ୍କୁ ସୁବିଧାରେ ରଖିକି ସୁବିଧାରେ କରିବେ ନା ଆଉ।
ଆମେ ଗ୍ରାମ ପଞ୍ଚାୟତ, କଳସପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନେ ପ୍ରୋଜେକ୍ଟକୁ ଆମେ ବନ୍ଦ କରୁନୁ କି ବିରୋଧ କରୁନୁ। ଦୀର୍ଘ 4-5 ବର୍ଷ ହେଲା ଇଏ ପ୍ରୋଜେକ୍ଟ ଆରମ୍ଭ ପରଠୁ ଇଏ ରାସ୍ତା ଆଗରୁ ଏଇପଟରେ ପାଣି ନିଷ୍କାସନ ହେଉଥିଲା, ଠିକ୍ ଭାବରେ ପାଣି ନିଷ୍କାସନ ହେଉଥିଲା, ରାସ୍ତାଘାଟ ଠିକ୍ ଥିଲା। ଏମାନେ ଯେତେବେଳେ କାମ କଲେ, ପ୍ରଥମେ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମ ସହିତ ବି ଆଲୋଚନା କରିଥିଲେ, ଆମେ ସବୁ ପ୍ରକାରର ପେରିଫେରି ୱାର୍କ ଗୁଡ଼ା କରିବୁ। କିନ୍ତୁ ସେମାନେ କୌଣସି କାମ କରୁନାହାନ୍ତି, ଯାହାଫଳରେ ଆମର ଘର ଗୁଡ଼ା ପାଣି ଘେରରେ ବର୍ତ୍ତମାନ ଲୋକମାନେ ବହୁତ ରହୁଛନ୍ତି। ଆମର ବୋଧେ 20, 30, 40 ଘର ପାଣି ଘେର ଭିତରେ ଅଛନ୍ତି। ପାଣି ଟୋଟାଲ୍ ଯାଉନାହିଁ। ଆମର ପାଖରେ ଗୋଟେ ପଡ଼ିଆ ଏଇଠି ଅଛି, ଜେନାଭଳି ପଡ଼ିଆ ଗୋଟାଏ, ସେଠି ପିଲାମାନେ ପ୍ରତିବର୍ଷ ଏଠି ଟୁର୍ଣ୍ଣାମେଣ୍ଟ ହୁଏ। ସିଏ ପଡ଼ିଆଟାକୁ ୟୁଜ୍ କଲେ, କାରଣ ଯେତେବେଳେ କାମ ହେଉଛି ମାନେ ନିଶ୍ଚୟ ପଡ଼ିଆ ୟୁଜ୍ କରିବେ। ପଡ଼ିଆ ୟୁଜ୍ କରିବା ମାନେ ନୁହେଁ ଯେ ପଡ଼ିଆଟାକୁ ନଷ୍ଟ କରିଦେବେ ଆଉ ତାକୁ ଡେଭଲପମେଣ୍ଟ କରିବେ ନାହିଁ। ଆମେ ବୋଧେ 10 ଥର କି 12 ଥର ତାଙ୍କ ସହିତ ଆଲୋଚନା କଲା ପରେ ବି ସେମାନେ ହଁ ମାରୁଛନ୍ତି, କିଛି କାମ କରୁନାହାନ୍ତି।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁରଠାରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ, ଯାହା ପାଇଁ ଏବେ 40 ପରିବାର ଜଳବନ୍ଦୀରେ ଜୀବନ କାଟୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିର୍ମାଣାଧୀନ ଏହି ପ୍ରକଳ୍ପର ପାଚେରୀ ଜଳ ନିଷ୍କାସନ ପଥକୁ ଅବରୋଧ କରିଛି। ଫଳରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ଏବେ 40 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏମିତିକି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ମଧ୍ୟ ପାଣି ପଶି ରହିଛି। ଗାଁର ଖେଳ ପଡ଼ିଆକୁ ପ୍ରକଳ୍ପ ନିର୍ମାଣକାରୀ ସଂସ୍ଥା ବିପର୍ଯ୍ୟସ୍ତ କରିଦେବା ସହ କଳସପୁର ଗ୍ରାମ୍ୟ ରାସ୍ତା ଓ ପଞ୍ଚାୟତ ଅଫିସ ରାସ୍ତାକୁ ମଧ୍ୟ ଭାଙ୍ଗି ରୁଜି ଦେଇଥିବା ଅଭିଯୋଗ ହୋଇଛି।
ଆମର ଅସୁବିଧା ନୁହେଁ, ମୋର ପଞ୍ଚାୟତବାସୀ ପୁରା ଅସୁବିଧା। ଆମର ଜେନାଭଳି, ଉଇବାଡ଼, କଳସପୁର ତିନିଟା ରେଭୁନ ଗାଁ ଉପରେ ଡ୍ରେନେଜ୍ ପାଣି ହେଇପାରୁନି। ଇଏ ଥିଲା ଆମର ମୁଖ୍ୟ। ଏଇଟା ଏତେ ଖାଲ ଥିଲା, ଆମର ପାଣିଟା ଆମ ପଞ୍ଚାୟତକୁ ଏଇଠି ଇଏ କରୁଥିଲା। ବର୍ତ୍ତମାନ ଏ ଜିନିଷ ପରେ ଆମ ଖେଳ ପଡ଼ିଆଟା ପୁରା ବୁଡ଼ିଛି। ଆମ କଳସପୁର LBME ସ୍କୁଲଟା ପୁରା ବୁଡ଼ିକି ରହିଛି ଚାରିପିଟି, ଅଙ୍ଗନବାଡ଼ି ଦୁଇଟା। ଏଇ ମୋ ପଛପଟରେ ଯେତିକି ଘର ଅଛନ୍ତି ବନ୍ଧ ପାଖରେ, ସେ ଲୋକ ଏଇଖିଣି ବର୍ତ୍ତମାନ ଏତେ ଅସୁବିଧା, ଜଳବନ୍ଦୀ ଭିତରେ ରହିଛନ୍ତି। ଗୋଟେ ଲାଟ୍ରିନ୍ କରିପାରୁନାହାନ୍ତି, ଲାଟ୍ରିନ୍ ଯାଇପାରୁନାହାନ୍ତି, ବାହାରକୁ ଯାଉଛନ୍ତି, ଚୁଲିରେ ରୋଷେଇ କରିପାରୁନାହାନ୍ତି, ଉଠା ଚୁଲି କରିକି ଇଆଡ଼େ ସିଆଡ଼େ କରୁଛନ୍ତି।
ତେବେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଥିବା ସଂସ୍ଥାର ମନମାନି ପାଇଁ ଏମିତି ଅନେକ ସମସ୍ୟାରେ ଘାଣ୍ଟି ହେଉଛନ୍ତି କଳସପୁର ଗ୍ରାମବାସୀ। ହେଲେ ଏନେଇ ସାଇଡ୍ ଇନଚାର୍ଜଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି। ସମସ୍ୟାର ସମାଧାନ ପାଇଁ ରାସ୍ତା କରିବେ କି ଡ୍ରେନ୍ କରିବେ ତାହା ସେମାନେ ନିଷ୍ପତ୍ତି ନେବେ।
ମୋର ଯାହା ଅଛି, ମୋର ଉପର ଅଫିସର ଜଣେଇବି, ନହେଲେ ମୋର ଯେ ଗଭର୍ଣ୍ଣମେଣ୍ଟ RWS project, ସେଟା ସେମାନେ ଯାହା ଡିସିସନ୍ ନେବେ, ସେଟା ଗଭର୍ଣ୍ଣମେଣ୍ଟ ଜିନିଷ ନା। ସେଟା ରାସ୍ତା କରିବ, ଡ୍ରେନ୍ କରିବ, ଅଲ୍ଟିମେଟଲି ସେଟା ଗଭର୍ଣ୍ଣମେଣ୍ଟ କାମ କରୁଛି ନା ପାଣି ସପ୍ଲାଇଟା। ସେଥିପାଇଁ ସେମାନେ ଯାହା ଡିସିସନ୍ ନେବେ, ତାର ପାଖରେ ଆପିଲ୍ ହୋଇକି ଯାହା ଆସିବ, ସେମାନେ ତାର ଷ୍ଟେପ୍ ନେବେ। ସେତିକି, ଆଉ କ'ଣ କହିବି?
ଆପଣ କାହାକୁ ଜଣାଇବେ ଏ ସମ୍ପର୍କରେ?
ମୁଁ RW ଅଫିସରେ ଜଣାଇବି, SDO ଜଣାଇବି।
ଆପଣଙ୍କ ଉପରେ
SDO ଜଣାଇବି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣାଇବି।
ଜଣାଇଲା ପରେ ସେ ଯାହା ପଦକ୍ଷେପ
ସେ ତ ପଦକ୍ଷେପ ନେବେ। ତା ଗଭର୍ଣ୍ଣମେଣ୍ଟ କାମଟା କି ସେ କ'ଣ ତା ଡେଭଲପ୍ ପାଇଁ କ'ଣ ଚାହିଁବ, ସେ ତାର ବ୍ଲକର ଡିସିସନ୍ ନେବେ।
ତେବେ ଦେଖିବାକୁ କେବଳ ବାକି ରହିଲା ଖବର ବାଜିବା ପରେ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ଆଉ ଜଳବନ୍ଦୀ ଅବସ୍ଥାରୁ କେବେ ମୁକୁଳୁଛନ୍ତି କଳସପୁରବାସୀ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।